ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି କିଛି ଗୋଟେ କହିବାକୁ ଚାହୁଁଛି, କାହିଁକି ଜମି ବାବଦରେ। ଜମି ହେଉଛି ଆମର ବାପାଙ୍କର ସମ୍ପତ୍ତି, ବାପାଙ୍କର ସମ୍ପତ୍ତି, ବାପାଙ୍କର ବାପା ଜେଜେ ବାପାଙ୍କର ସମ୍ପତ୍ତି। ସେଇ ସମ୍ପତ୍ତି ଯାହାକି ଦୁଇ ଭାଇ ମଧ୍ୟରେ ବହୁତ କଳିଆ ଝଗଡ଼ା ହୁଏ ସବୁବେଳେ। ତାହେଲେ ସମାନ ଭାଗ କରିବା କଥା କି ଗୋଟେ ବଡ଼ ଭାଇ ବହୁତ ବଡ଼ ଜିନିଷ ନେଇଯିବା କଥା ଆଉ ଛୋଟ ଭାଇକୁ ଛୋଟ ଜିନିଷ ଦେବା କଥା? ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଆମର ବି ସେମିତି ଜମି ବାବଦରେ ଯଦି କେହି ଆମ ଘର ଯଦି ଆୱାଜ ଉଠେଇଛନ୍ତି, କହିଛନ୍ତି, ତାହେଲେ ଖାଲି ମାରପିଟ ଆଉ ହଣା କଟା ଛଡ଼ା କିଛି ବି ହୁଏନି। ଆପଣଙ୍କୁ ଦେଖ, ଏ ଜମି କାହା ପାଇଁ, ଏ ଜମି କେତେ ଦିନ ପାଇଁ? ଆଉ ହଁ, ଜମି ଯଦି ଅଛି ବି, ତାହେଲେ ଏ ଜମିଟା କ'ଣ ମରିଗଲା ପରେ ଉପରକୁ ନେଇକି ଯିବେ ସମସ୍ତେ? କୁହନ୍ତୁ। ଏଇ ମୋ ପଛରେ ଯେଉଁଟା ଦେଖାଯାଉଛି, ଏଇ ଜମିଟା ବଡ଼ ବାପାଙ୍କର। ତ ବଡ଼ ବାପାଙ୍କର ଏତେ ବଡ଼ କ୍ଷେତ ଦେଖୁଛନ୍ତି ତ ଆପଣ? ଦେଖନ୍ତୁ, ଏଇଟା ହେଉଛି ବଡ଼ ବାପାଙ୍କର। ଦେଖ, ଏଇଟା ହେଉଛି ମୋ ବାପାଙ୍କର ବାପାଙ୍କର ଭାଇ, ବଡ଼ ଭାଇ, ତାଙ୍କର କ୍ଷେତ। ଆଉ ଆମର କ୍ଷେତଟା ରହିଲା ଏଇଟା। ଦେଖ, ଏଇଟା ତ ବାଡ଼ଟା, ଏଇଟା ତ ବାଡ଼ଟା, କ୍ଷେତର ମଝିଟା ଏଇଟା ହେଲା ତାର ରାସ୍ତା ଜମିଟା। ଆଉ ତାପରେ ଏଇଟା ହେଉଛି ମାନେ ପୁରା ଛୋଟ। ଦେଖନ୍ତୁ, ତାଙ୍କ ଜମି ଆଉ ଆମ ଜମି ଭିତରେ ପାର୍ଥକ୍ୟ ଆପଣ ଦେଖିପାରୁଥିବେ, ହେଲା। ଦେଖନ୍ତୁ, ଦେଖୁଛନ୍ତି ତ? ସେଇଟା ରହିଲା ତାଙ୍କର। ଆଉ ଏଇଠାରୁ ରହିଲା ଆମର ଏତିକି। ଦେଖନ୍ତୁ କେମିତି ହେଇଛି। ତ ଆଜ୍ଞାମାନେ, ସାଙ୍ଗମାନେ, ଜମିକୁ ଯଦି ଭାଗ କରିବାର ଅଛି, ତାହେଲେ ସମାନ ଭାଗ କରନ୍ତୁ ନା। କାହିଁକି ଗୋଟେ ଭାଇ ବଡ଼ ଆଉ ଗୋଟେ ଭାଇ ଛୋଟ ଜମି ବାବଦରେ? ଆଉ ଏଇଟା ବି ମା ବାପାଙ୍କର ଭୁଲ, ତାଙ୍କର ବି ଭୁଲ, ମୋ ଜେଜେ ବାପା ଆଉ ଜେଜେ ମାଆଙ୍କର ବି ଭୁଲ କି ସେମାନେ ସମାନ ଭାଗରେ କରିନାହାନ୍ତି। ଆଉ ସମାନ ଭାଗ କରିନଥିବାରୁ ଆଜି ଦୁଇ ପଟରୁ ହିଁ ଝଗଡ଼ା ହୁଏ, ସମାନ ଭାଗ ହେଇନି ବୋଲି। ସେ କାହିଁକି ବଡ଼ ନେଲା ଆଉ ମୁଁ କାହିଁକି ଛୋଟ ନେଲି? ଆଉ ଛୋଟ ଆଉ ବଡ଼ କରିବା ନୁହେଁ, ସମାନ ଅଧିକାର, ସମାନ ଭାଗ କରିକି ଦିଆଯିବା କଥା। ଆଉ ଯଦି ନ କରିବେ, ତାହେଲେ ତ ଝଗଡ଼ା ହିଁ ହେବ। ଆଉ ଯେତେବେଳେ ଝଗଡ଼ା ହେବ, ସେତେବେଳେ ସାନ ଭାଇକୁ ହିଁ ମାଡ଼ ମାରିବେ, ସାନ ଭାଇ ଭୁଲ କହୁଛି କହିବେ। ତାହେଲେ ବଡ଼ ଭାଇ କ'ଣ କରିବ? ଏତେ ଜମି ବାଡ଼ି କରିକି କ'ଣ କରିବ? ଖାଲି ଜମି ଜମି ହେଉଛନ୍ତି। ସକାଳ ପାଇଲେ ଜମି ଆଉ ରାତି ପାଇଲେ ଜମି, ଆମର ଧନ ଆମର ମନ। ଯିଏ ମରିଗଲା ପରେ କିଏ କେତେ ନେଇକି ଯିବେ ଯେ, କିଏ କେତେ ନେଇକି ଗଲେଣି ବି। ଆଡାନୀ, ଅମ୍ବାନୀ ଯେତେ ବି ଅଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଯେତେ ଯେତେ ଧନ ସମ୍ପତ୍ତି ଅର୍ଜିଛନ୍ତି, ସେମାନେ କେତେ ଉପରକୁ ନେଇକି ଯାଇଛନ୍ତି? ଜମି କଥା କହିଲେ ଖାଲି ହଣାକଟା ଚାଲି ଅଛି। ଜମି ବାବଦ କିଛି ବି କଥା କହିଲେ ହଣାକଟା ଚାଲେ। କାହିଁକି ଭାଇ, ମୁଁ ଏତେ ଗଣ୍ଡଗୋଳ ଜମିରେ କାହିଁକି ଅଛି? ଟିକେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବି। ରହୁଛି, ଜୟ ଜଗନ୍ନାଥ।